ଟିକେ ନାଁ କୁହନ୍ତୁ।
ମୋ ନାଁ ଅନିଲ କୁମାର ଶତପଥୀ, ସାହିତ୍ୟାଚାର୍ଯ୍ୟ।
ଆଚ୍ଛା, ସାହିତ୍ୟ ଆଚାର୍ଯ୍ୟ। କୋଉଠୁ ଆସିଲେ?
ମୁଁ ବ୍ରହ୍ମପୁର ସହରର ଗୌତମ ନଗର ଅଞ୍ଚଳରୁ।
ଆଚାର୍ଯ୍ୟ ମହାଭାଗ ନାଇଁ?
ଆଚାର୍ଯ୍ୟ।
ସାହିତ୍ୟ ଆପଣଙ୍କର ରୁଚି ରହିଥାଏ ସାହିତ୍ୟ ପ୍ରତି?
ସଂସ୍କୃତ ସାହିତ୍ୟ ପ୍ରତି।
ଆଜି କେମିତି ପୁରୀ ଆଡ଼େ କାଳିଆର ଦର୍ଶନ ପାଇଁକି?
କାଳିଆ ଯେତେବେଳେ ଡାକେ ସେ ଭାବରେ ଡାକେ, ଭାବର ଭକ୍ତ ସେ, ଭଗବାନର ଭକ୍ତ। ହଁ, ଭଗବାନଙ୍କୁ, ଭଗବାନର ଭକ୍ତକୁ, ଭକ୍ତର ସେ ଭଗବାନ। ତେଣୁ ଜଗନ୍ନାଥ ପାଖକୁ ଆସିଲେ ତ ଆମର ବାଷ୍ପରୁଦ୍ଧ ହୋଇଯାଏ, କଣ୍ଠରୁଦ୍ଧ ହୋଇଯାଏ। କ'ଣ କହିବ ତା ବିଷୟରେ ମଧ୍ୟ ଆମେ କହିପାରୁନୁ। ଯାହାକୁ ଜଂ ଶିବ ଶୈବ ସମୁପାସ୍ଥିତେ ଶିବ ଇତି ବ୍ରହ୍ମେତି ବେଦାନ୍ତି ନଃ ବୌଦ୍ଧା ବୁଦ୍ଧେତି ପ୍ରମାଣ ପଟବଃ କର୍ତ୍ତେତି ନୟାୟିକାଃ ଆହିରି ନେତତଃ ଜୈନ ଶାସନତା କର୍ମେତି ମୀମାଂସକା। ହଁ।
ପ୍ରକୃତରେ ଆପଣ ଶାସ୍ତ୍ର ଭିତରେ ଖୋଜିଛନ୍ତି ପ୍ରଭୁଙ୍କୁ, ପାଇଛନ୍ତି। ହୃଦୟରୁ କେବେ ଖୋଜିଛନ୍ତି?
ହୃଦୟରେ ନିଶ୍ଚିତ ଭାବେ ଖୋଜିଛି, ହୃଦୟରେ ବହୁତ ଖୋଜିଛି।
ସେ ହୃଦୟରୁ ଯେଉଁଦିନ ଖୋଜିଲେ ପ୍ରଭୁ ଆସିଛନ୍ତି ନା ଶାସ୍ତ୍ର ଭିତରେ ଆସିଛନ୍ତି?
ନା, ତା ଭିତରେ ମଧ୍ୟ ସେ ଆସିଛନ୍ତି, ତା ଭିତରେ ମଧ୍ୟ ସେ ଆମକୁ ଦର୍ଶନ ଦେଇଛନ୍ତି, ସୂକ୍ଷ୍ମ ରୂପରେ ହଉ, ସ୍ଥୂଳ ରୂପରେ ହଉ।
ସେ ହୃଦୟରୁ ଖୋଜୁଥିବା ଦିନଟି ଅନୁଭୂତି କହିଲେ ଆପଣଙ୍କର ସେ ହୃଦୟର ଦେବତାଙ୍କୁ ହୃଦୟ ଦେଇକି ଡାକିଥିଲେ, ଖୋଜିଥିଲେ?
ମୋର ପିତା, ମୋର ବାବା ବା ମୋ ନନା, ନନାଙ୍କର ବଡ଼ ଭାଇ ସ୍ୱର୍ଗତ ଲଡ଼ୁକିଶୋର ଶତପଥୀଙ୍କର ଶ୍ରାଦ୍ଧରେ ମୁଁ ଗୋଟେ ଥର ଆସିଥିଲି। ଜଗନ୍ନାଥ ପାଖରେ ଆମେ ଅଭଡ଼ା ଫଭଡ଼ା ଖାଇଲୁ। ବ୍ରାହ୍ମଣ ଭୋଜନ ଦେବା ପାଇଁ ଲାଗି ଆମର ଇଚ୍ଛା ହେଲା। ଇଚ୍ଛା ହେଲା ପରେ ଆମେ ବ୍ରାହ୍ମଣ ପାଖରୁ ଖୋଜିଲୁ। ମୋ ଦଦେଇ ଦେଖିବାକୁ ସାମାନ୍ୟ କଳା ଲୋକ ଟିକେ, ସେଇ ପ୍ରକାର ଲୋକ ଜଣେ ଆସି ସେ କହିଲେ ଯେ ମୁଁ ଆଜି ମୋତେ ବଡ଼ ଭୋକ ହେଉଛି, ମୁଁ ଖାଇବି। ମୋର ଇଚ୍ଛା ନଥିଲା ଯେ ଜମା ଦେବା ନାହିଁ, ମୁଁ ମୁକ୍ତିମଣ୍ଡପ ପଣ୍ଡିତ ସଭାରୁ ଦୁଇ ଚାରି ଜଣ ଡାକିବି, ଖାଇବାକୁ ଦେବି, ଏ ପ୍ରକାର ଭାବ ମୋର ଉତ୍ପନ୍ନ ହେଲା। ମାତ୍ର ସେ ତାଙ୍କର ଅଡ଼ି ବସିଲେ ଯେ ମୁଁ ନିଶ୍ଚିତ ଭାବେ ଖାଇବି, ଆଉ ମୋତେ ଖାଦ୍ୟ ଦିଅନ୍ତୁ, ମୁଁ ଭୋକ ହେଉଛି, ମୁଁ ଖାଇବି। ସେ ଖାଇଲେ। ମୋର ଭାଇ, ମୋର ବଡ଼ ମା ଯେ ଜେଠେଇ, ସେ ମଧ୍ୟ କହିଲେ ହଁ ଖାଇବା ଲୋକ ଯାକ ମନା କାହିଁ କରୁଛୁ, ଖାଇବାକୁ ଦେ, ଖାଆନ୍ତୁ। ମୁଁ ଖାଏ। ସେ ଖାଇସାରିଲା ପରେ ମୁଁ ତାଙ୍କୁ ଦକ୍ଷିଣା ଦେବାକୁ ହାତ ଧୋଇକି ଦକ୍ଷିଣା ଦେବା ପାଇଁ ପ୍ରସ୍ତୁତ ହୁଏ, ସେ ଲୋକ ସେ ଭିତରୁ କୁଆଡ଼େ ସେ ହଜିଗଲେ। ଆମେ ତନ୍ନ ତନ୍ନ କରି ଜଗନ୍ନାଥ ମନ୍ଦିର ଚାରିଆଡ଼େ ଖୋଜିଲୁ, ସେ ପାଇ ଆମେ ତାଙ୍କୁ ପାଇପାରିଲୁ ନାହିଁ। ଏହିପରି ବହୁତ ଗୁଡ଼ିଏ ଅଛି।
ପ୍ରକୃତରେ ସେ ଦିନ ଆପଣଙ୍କର ଏମିତି ଆତ୍ମସନ୍ତୋଷ ଦେଇଥିବ ଆପଣଙ୍କୁ, କାହିଁକି ନା ଯାହାଙ୍କ ପାଇଁ ଦେଉଛନ୍ତି ସେଇଭଳି
ଲୋକ ଜଣେ ଆସି ଆମର ସେଠି ସେ ପ୍ରସାଦ ସେ ସେବନ କଲେ, ହଁ, ଆଉ ବିନା ରିକ୍ତ ହସ୍ତରେ ମଧ୍ୟ ସେ ପଳେଇଲେ। ମୁଁ ବହୁତ ଗୁଡ଼ିଏ ଖୋଜିଲି, ଶେଷକୁ ମନକୁ ପ୍ରବୋଧନା କଲି। ମୋର ଜଣେ ଗୁରୁଦେବ ଅଛନ୍ତି, ସେ ମଧ୍ୟ ମୋର ପାଠ ମୋତେ ପାଠ ପଢ଼େଇଛନ୍ତି, ମୋର ଗୁରୁ ସିଏ, କାହ୍ନୁ ଚରଣ ପଣ୍ଡା, ହଁ, ପଣ୍ଡିତ କାହ୍ନୁ ଚରଣ ପଣ୍ଡା। ସେ ମଧ୍ୟ କହିଲେ ନାହିଁ, ତ ଦଦେଇ ଆସିକିରି ଏଠି ଖାଇ ଦେଇକିରି ପଳେଇ, ତୁ ଆଉ ଦେଖୁଛୁ କ'ଣ, ଆଉ ସିଏ ତୋଠୁ କାହିଁ ପଇସା ନେବେ ପୁତ୍ରଠୁ।
ଅନ୍ୟମାନେ ବୁଝିପାରିଲେ ଯେ ଦଦେଇ ଆସିକି ଖାଇଦେଇ ଗଲେ, କିନ୍ତୁ ଆପଣ ନିଜେ ଏ କଥାକୁ ବୁଝିଲେନି ଅନ୍ୟମାନଙ୍କ କଥାରେ।
ପ୍ରଥମେ ବୁଝିଲି, ବୁଝିଲା ପରେ ମୁଁ ଏ କଥାଟା ଯାଇକିରି ମୋର ସାର୍ଙ୍କୁ କହିଲି। ମୁଁ କହିଲି ସାର୍, ଏମିତି ଏମିତି ଗୋଟେ ଅନୁଭୂତି ହେଲା ଆଉ ନା। ସେ ଯେତେବେଳେ ଶୁଣିଲେ, ସେ ବୃତ୍ତାନ୍ତ ଶୁଣିଲା ପରେ ସେ କହିଲେ ଯେ ତୋର ଦଦେଇ ଆସିକିରି ଖାଇଦେଇକି ପଳେଇଛନ୍ତି। ମୁଁ ସେଇଠି ନିଜକୁ ବଡ଼ ଧନ୍ୟ ମନେ କଲି, ଯାହା ହେଉଛି ପ୍ରଭୁ ଏଠି ଲୀଳାଖେଳା କରୁଛନ୍ତି, ସିଏ ଦେବତା ରୂପରେ ନାହାନ୍ତି, ଏଠି ସେ ମାନବ ରୂପରେ ଲୀଳାଖେଳା କରୁଛନ୍ତି ଆଉ ମାନବକୁ ଦିଗ୍ଦର୍ଶନ ଦେଉଛନ୍ତି। ଏଇଟା ହିଁ ମୋର ବଡ଼ ଭାଗ୍ୟ। ବହୁତ ଥର ମୁଁ ଆସିଛି, ଆସିଲା ପରେ ମଧ୍ୟ ମୁଁ ଦେଖିଛି ଯେ ଭାବରେ ମୁଁ ନିଜକୁ ତାଙ୍କୁ ଦେଖିଛି।
କେମିତି ସେଇ ଯେଉଁ ଭାବରେ ଆପଣ ଦେଖିଛନ୍ତି, ଏ ତ ଆହୁରି ବଡ଼ ଗୋଟେ ଅନୁଭୂତି କଥା। କ'ଣ ଦେଖିଲେ କେମିତି?
ସହସ୍ର ଶୀର୍ଷ ପୁରୁଷାଃ ସହସ୍ରାକ୍ଷ ସହସ୍ରପାତ। ହଁ, ସେ ଯେଉଁ ତାଙ୍କର ଯେଉଁ ଅଜାନଲମ୍ବିତ ବାହୁ, ସେ ଯେଉଁ ଅଜାନଲମ୍ବିତ ବାହୁରେ ସେ ନିଜକୁ ସବୁବେଳେ ଡାକନ୍ତି। ମୁଁ ତେଣୁ ଭଗବାନ ପାଖକୁ ଆସିଲେ କେବେ ଡାକେ ନାହିଁ କି ମାଗେ ନାହିଁ, କେବେ ଦିଅନ୍ତୁ, କେବେ ନିଅନ୍ତୁ, କେବେ ଯେ ପ୍ରଭୁ ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଚଳନ୍ତି ଠାକୁର, ସମସ୍ତଙ୍କର ଭକ୍ତର ଭାବ ବୁଝନ୍ତି, ଭାବକୁ ନିକଟ ଅଭାବକୁ ଦୂର। ସେଇ ପ୍ରକାର ମୁଁ ସବୁବେଳେ ଭଗବାନଙ୍କୁ ଦେଖେ, ଜାଣେ, ଶୁଣେ ମଧ୍ୟ।
ଜାଣିଛନ୍ତି, ଶୁଣିଛନ୍ତି, ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସବୁ କରୁଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖେ। ବହୁତ ସମୟ ତ କର୍ମକାଣ୍ଡ ଭିତରେ ସମୟରେ ମଧ୍ୟ ସମୟ ହୁଏ ନାହିଁ, ମାତ୍ର ଯେତେବେଳେ ଘରେ ରୁହେ ସେତେବେଳେ ଜଗନ୍ନାଥ ଟିଭି ଦେଖେ। ବହୁତ ଲୋକର ହଁ ଏ ଯେଉଁ ବାଣୀ ଗୁଡ଼ିକ ସବୁ ଶୁଣେ, ହଁ, ଶୁଣିକିରି କୃତାର୍ଥ ହୁଏ। ଯେ ମୁଁ ଭାବେ ଯେ ସବୁବେଳେ ମୁଁ ତ ଯାଇପାରିବି କି ମନ୍ଦିରକୁ ଯାଇପାରିବି, ଦେଖିପାରିବି ଏ ପ୍ରକାର। ମାତ୍ର ଲୀଳାମୟଙ୍କର ଲୀଳା ଅପାର, ସେ ଯେତେବେଳେ ଡାକିବେ, ଡୋରି ତାଙ୍କର ଯେତେବେଳେ ଲାଗେ ସେତେବେଳେ ମୁଁ ଆସେ। ଆଜି ମଧ୍ୟ ମୋର ଭାଇ।
ହଉ, ଏକା ଆସୁଛନ୍ତି କେତେବେଳେ କେତେବେଳେ ବନ୍ଧୁଙ୍କ ସହିତ, କେତେବେଳେ ପରିବାର ସହିତ ମହାପ୍ରଭୁ ଆଣନ୍ତି, କାରଣ ଆପଣ କହିଲେ ଭାବରେ ମହାପ୍ରଭୁ ଡାକନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।